ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ବାଗତ କରୁଛି ଆମ ସାଗର କାଜଲ ଓଡ଼ିଆ ବ୍ଲଗ୍ସ। ମୁଁ ଏବେ ଆମ ଗାଁକୁ ଯାଉଛି। ତାଙ୍କେ ତ ଝାରସୁଗୁଡ଼ା ପଳେଇଲେ, ମୁଁ ଏବେ ଆମ ଗାଁକୁ ଯାଉଛି। ଚାଲନ୍ତୁ ଯିବା ଆମ ଗାଁକୁ। ମୁଁ ଏବେ ଗାଡ଼ିରେ ବସି ସାରିଛି। ଏବେ ଆମେ ଘରୁ ବାହାରି ସାରିଲୁଣି, ଆମ ଗାଁକୁ ଯିବି ମୁଁ ଏବେ।
କମ୍ ଟୁ ତମ ବାପା ଘର। ହଁ, ଲାଷ୍ଟ ସାରିଛି ଆମ ଘରକୁ। ତାକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଏବେ। ଏଇଠି ଆମ ଅପା ଆସିଛି ଆଜି ଦିଦିକି ଦେଖିବା ପାଇଁ।
ଅପାକୁ ଅଧିକ ଲାଜ ଲାଗୁଛି।
ବୋଉ ଏଠି ମଟନ କଣ କରୁଛୁ ଲୋ? ମଟନ କରୁଛୁ। ଖୁଡ଼ି, ତମର ଆଜି କଣ ରୋଷେଇ ହେଇଛି?
କୁଣିଆ ଆସିଛନ୍ତି ଆଉ।
କୁଣିଆ ହେଇଛନ୍ତି। କିଏ ଆଇଛି ତମ ଘରୁ କୁଣିଆ?
କୁଣିଆ ଝିଆରୀ ଆସିଛନ୍ତି, ଅପା ପିଙ୍କା ଆସିଛନ୍ତି, ଅଜା ଆଈ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମର ମଟନ, ତମର ଚିକେନ। ଏ ନା, ଆମର ଚିକେନ, ତମର ମଟନ।
ଆଜି ପୁରା ଫୁଲ ଧୁମଧାମରେ ଖିଆ ହବ। ମୁଁ ଘରୁ ବି ଚିକେନ ଖାଇକି ଯାଇଛି।
ଚିକେନ ଆଉ କଣ? ଖାଲି ଚିକେନ?
ଚିକେନ, ଭାତ, ଡାଲି, ଭଜା।
ଅଜା, ଆଜି କଣ ଖାଇଛ ତମର ନାତୁଣୀ ହରି?
ଚିକନ, ଭଜା, ଡାଲି, ଭାତ ଆଉ ଚା ଜଳଖିଆ।
ଅପାକୁ କଣ ଖାଇବାକୁ ଦେଲେନି ପଚାରିଲେ ତୋ ଭାଉଜ।
ଅପା।
ଅପା ତ।
ଆଇ, ତୁ କହ, କଣ ଖାଇଛୁ ଆଜି ଆମ ଘରେ? ତୁ କଣ ଖାଇଛୁ?
ଡାଲି, ଭାତ, ଶାଗ ଭଜା।
କି ଭଜା?
କୋବି, ବିନ୍ସ।
କି?
ଆଉ ଶାଗ ଭଜା ଖାଲି କହିଦେ।
ଶାଗ ଭଜାଟା।
ଶାଗ ଭଜା, ବିନ୍ସ ଆଳୁ ଭଜା।
ସେଇଟା ଶ୍ରେଷ୍ଠ।
ଶ୍ରେଷ୍ଠ।
ଖାଲି ଶାଗ ଭଜା।
ଶାଗ ବଢିଆ ଲାଗୁଥିଲା ଲୋ। ତୁ ଭାଜିଥିଲୁ ମାଉସୀ?
ମୋ ବୋଉର ଆଜି ରୋଷେଇ ମୁଁ ଏখাନେ
ମୁଁ ଆଣିଥିଲି, ମୁଁ
ପିଆଜ ଶାଗ ପ୍ରିୟା ମାନେ ବଢିଆ ଲାଗୁଥିଲା। ଟିକେ ଖାଇଲି ମୁଁ, ଆମ ଝିଅ ପାଇଁ ଟିକେ ସାଇଜିକି ରଖିଛି।
ମୁଁ ଆଣିଥିଲି ସବୁ ଯାକ ଆଉ।
ତମ ପାଇଁ ଟିକେ ସାଇଜିକି ରଖିଛି। ନା, ମୁଁ ଖାଇଦେବି, ତମେ ନ ଖାଅ।
ଛତୁ ଭଜା ପାଇଁ ନେଉଥିଲେ, ଛତୁ ଭଜା ପାଇଁ ନେଉଥିଲେ।
ମୁଁ ଆଜି ବହୁତ ଦିନ ପରେ ଆମ ଗାଁକୁ ଆସିଛି। କେତେ କେତେ ମାସ, ଆଉ 7-8 ମାସ ହେଇଗଲା।
କେମିତି ଲାଗୁଛି?
ଖୁସି ଲାଗୁଛି।
ବାପା ଘରକୁ ଆଇଲି, ଖୁସି ଲାଗୁଛି।
ଆଉ ମାଇ ତ ଆଜି ହିରୋଇନ ହେଇକି ଆଇଛି।
ଆମେ ତ ସବୁବେଳେ ହିରୋଇନ ଆଉ।
ଅଜା ବି।
ସେ ଗାଁରେ ହଉଛନ୍ତି, ସେମିତି ହଉଛି।
ଅଜା ହିରୋ।
ଯୋଉ ସେମିତି ହେଇଛି।
କଣ କରିବି ଆଉ?
ନାଇଁ, କଣ କରିବୁ?
କହୁଛି କଣ କରିବି ଆଉ।
ତୁ କଳା ବଳି ହେଇଯା।
ଆ?
କଳା ବଳି ହେଇଯା।
ଅଜା ଛାଡ଼ିଦେବେ, କଳା ଭଳି ହେଲେ ଅଜା ଛାଡ଼ିଦେବେ।
ଆଇଲା ବେଳକୁ ପୁରା ଦାଣ୍ଡରେ ନାତୁଣୀ ମାନେ ହୁଳୁହୁଳା ପକଉଛନ୍ତି, ହେଇଛି ହେଇଛି ହେଇଛି।
ଆମ ଅଜା ହେଲେ ହିରୋ ଭଳିଆ ଦେଖାଉନାହାନ୍ତି।
ହେଇଗଲା।
କଣ?
ଭିଡ଼ିଓ।
ଘରକୁ ନେଇ।